ଦାଦା।
କଣ କହୁଛ?
ଇଏ କଣ ଫେଣେ କଣ ଇଏ ଜଙ୍ଗଲରେ ପହଞ୍ଚିଲଣି?
ଆରେ, ଗୋଟାଏ ଜଙ୍ଗଲରୁ ବାହାରିକି ଆଇଲି। କାକୁଡି ବିଲରୁ। କାକୁଡି ବିଲରୁ ବାହାରିକି ଆସିକି ପୁଣି ଦେଖିଲା ବେଳକୁ ଇଏ ଜଙ୍ଗଲ।
ଇଏ କଣ?
ଇଏ ଯୋଉ ବାଇଗଣ 50 ବିକ୍ରି ହବ ବୋଲି କୁହାଇ ନଥିଲା? 40, 50, 60, 80 ଏମିତି ବିକ୍ରି ହବ।
ଓହୋ, ସେତେବେଳେ କୁହାଇଥିଲା।
ବୁଝିଲ? ଇଏ ଆଜ୍ଞା ଏଇ ଅବସ୍ଥା, ବୁଝିଲ? ଇଏ ବିକ୍ରି କଣ ହବ? ଗଛ ସିନା ରହିଲେ ଯାହା ହନ୍ତା, ଫଳ ହନ୍ତା।
ହଁ ହଁ
ଏ ତ ଗଛ ମରିଯାଉଛି କଣ, ଆଉ ଚାଷୀ ଆଉ କଣ କରିବ?
ତଥାପି ତମେ ଏତିକି ସଫା କଲଣି।
ଇଏ କଲେଣି ଯେ, ହେଲେ କଣ ହବ? ଏ ବାଇଗଣ ତ ସବୁ ମରି ଯାଉଛି, ଭାରି ମନ ଦୁଃଖ ଆଉ।
ଏ ଝାଉଁଳିକି ମରୁଛି, ଝାଉଁଳିକି ବା।
ଝାଉଁ ଏ ସବୁବେଳେ ଅନିଶି ଭଗବାନ ବର୍ଷା ଲାଗି ରହିଲା। ବର୍ଷା ଲାଗି ରହିଲା। ଆଉ ମରି ଯାଉଛି, ଆଉ କଣ କରିବା? ଚାଷୀ ଯଦି ଏତେ ଦୁଃଖ କଷ୍ଟ କରି ଖରାଦିନେ ନଗେଇ ଯଦି ଗଛ ମରିଯିବ, ଆଉ କଣ କରିବ କହୁନ? ଆଉ କିଛି କରିହବ କି?
ନା।
ମଞ୍ଜି ଆଣି ତଳି ପକେଇ, ଔଷଧ ସାର ପକେଇ, ଗଛ ବଢେଇ ବଢିଲା ବେଳକୁ ଯଦି ମରିବ, ଆଉ ଚାଷୀ କଣ କରିବ?
ଦେଖିଲ।